କାର୍ତ୍ତିକ ପୂର୍ଣ୍ଣିମାରେ ଅନ୍ନପ୍ରସାଦ ପାଇ ଆତ୍ମସନ୍ତୋଷ ସମସ୍ତେ। ନିଖିଳ ସେବାଶ୍ରମ ବଲାଙ୍ଗୀର ଆନୁକୂଲ୍ୟରେ ଆଜି ପବିତ୍ର ପାର୍ବଣ୍ୟ ମାସ ଅବସରରେ ଅନ୍ନଭୋଗର ସୁବ୍ୟବସ୍ଥା। ତେବେ ପ୍ରଭୁ କାର୍ତ୍ତିକେୟଙ୍କ ପୂଜାର୍ଚ୍ଚନାକୁ ନେଇ ବିଭିନ୍ନ ସାଂସ୍କୃତିକ ଓ ଧାର୍ମିକ ପୂଜାର୍ଚ୍ଚନା ପରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗାନ୍ଧୀନଗର ପଡ଼ାସ୍ଥିତ ଲୋକନାଥ ବାବା ମନ୍ଦିର ପରିସରରେ ଅନ୍ନଭୋଗ ଜାରି ରହିଛି। ତେବେ କାର୍ତ୍ତିକେୟଙ୍କ ଧର୍ମଡଙ୍ଗା ଭସାଣି ପରେ ବିଭିନ୍ନ ଅନୁଷ୍ଠାନ, ସଂସ୍ଥା ଓ କମିଟି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ନିଖିଳ ସେବାଶ୍ରମ ବଲାଙ୍ଗୀର ତରଫରୁ ସର୍ବସାଧାରଣଙ୍କ ପାଇଁ ଅନ୍ନଭୋଗର ସୁବ୍ୟବସ୍ଥା ରହିଛି, ଯେଉଁଥିରେ କମିଟିର ସଦସ୍ୟ, ସଦସ୍ୟା ଓ ଶିଷ୍ୟଗଣଙ୍କ ମିଳିତ ଉଦ୍ୟମରେ ସଫଳ ହୋଇଛି। ସହରର ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ଭଗବାନଙ୍କ ଅନ୍ନ ଭୋଗ ପାଇ ଆତ୍ମତୃପ୍ତି ଅନୁଭବ କରୁଛନ୍ତି। ସେପଟେ।